ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସିମ୍ପଲ୍ ନଲେଜକୁ। ତେବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ, ମଣିଷର ପରିସ୍ରାରେ ପିମ୍ପୁଡ଼ି ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ମଧୁମେହ, B sugar, C cancer, D diabetes. ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ଡାଇବେଟିସ୍। ମଣିଷର ପରିସ୍ରାରେ ପିମ୍ପୁଡ଼ି ଲାଗିବା ଡାଇବେଟିସ୍ ରୋଗର ଲକ୍ଷଣ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ମଦ ପିଇଲେ 25 ବର୍ଷ ଜେଲ୍ ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A Bharat, B Israel, C America, D ଚୀନ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ଇସ୍ରାଏଲ। ଇସ୍ରାଏଲ ଦେଶରେ ମଦ ପିଇଲେ 25 ବର୍ଷ ଜେଲ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କ'ଣ ଖାଇବା ଦ୍ୱାରା କେଶ ଶୀଘ୍ର କଳା ହୋଇଯାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଅମୃତଭଣ୍ଡା, ବି ସେଓ, ସି କନ୍ଦମୂଳ, ଡି କଦଳୀ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି କନ୍ଦମୂଳ। କନ୍ଦମୂଳ ଖାଇବା ଦ୍ୱାରା କେଶ ଶୀଘ୍ର କଳା ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପଶୁ ଚକୋଲେଟ୍ ଖାଇବା ଦ୍ୱାରା ମରିଯାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ କୁକୁର, ବି ମାଙ୍କଡ଼, ସି ଗାଈ, ଡି ବିଲେଇ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ କୁକୁର। କୁକୁର ପଶୁ ଚକୋଲେଟ୍ ଖାଇବା ଦ୍ୱାରା ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦୁନିଆରେ କେଉଁ ଜୀବର ସଂଖ୍ୟା ସବୁଠାରୁ ଅଧିକ ଅଟେ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ମାଛି, ବି ମୂଷା, ସି ମଶା, ଡି ମାଛ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ମାଛ। ଦୁନିଆରେ ମାଛ ଜୀବର ସଂଖ୍ୟା ସବୁଠାରୁ ଅଧିକ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଫ୍ରିଜରେ କେଉଁ ଫଳ ରଖିଲେ ତାହା ବିଷ ହୋଇଯାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ନାସପାତି, ବି ସେଓ, ସି ତରଭୁଜ, ଡି କମଳା। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ତରଭୁଜ। ଫ୍ରିଜରେ ତରଭୁଜ ଫଳ ରଖିଲେ ତାହା ବିଷ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜଣେ ବ୍ୟକ୍ତି ପାଣି ନ ପିଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 5 ଦିନ, ବି 9 ଦିନ, ସି 2 ଦିନ, ଡି 4 ଦିନ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ 5 ଦିନ। ଜଣେ ବ୍ୟକ୍ତି ପାଣି ନ ପିଇ 5 ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅଧିକ ଲିପଷ୍ଟିକ୍ ଲଗାଇଲେ କେଉଁ ରୋଗ ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ସୁଗର, ବି ମଳକଣ୍ଟକ, ସି ଯକ୍ଷ୍ମା, ଡି କ୍ୟାନ୍ସର। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି କ୍ୟାନ୍ସର। ଅଧିକ ଲିପଷ୍ଟିକ୍ ଲଗାଇଲେ କ୍ୟାନ୍ସର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅଧିକ ଚିନି ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଓଜନ, ବି ରକ୍ତ, ସି ଉଚ୍ଚତା, ଡି ଜ୍ଞାନ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ରକ୍ତ। ଅଧିକ ଚିନି ଖାଇଲେ ମଣିଷର ରକ୍ତ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଲେମ୍ବୁ ସହିତ କ'ଣ ଖାଇଲେ ପେଟରେ ଗ୍ୟାସ୍ ହେବ ନାହିଁ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଅଦା, ବି ଦହି, ସି ରସୁଣ, ଡି ଗୁଡ଼। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ଡି ଗୁଡ଼। ଲେମ୍ବୁ ସହିତ ଗୁଡ଼ ଖାଇଲେ ପେଟରେ ଗ୍ୟାସ୍ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଥଣ୍ଡା ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ପିଆଜ, ବି ବାସି ପଖାଳ, ସି ରୁଟି, ଡି କଞ୍ଚା ଅଦା। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ବାସି ପଖାଳ। ଥଣ୍ଡା ସହିତ ବାସି ପଖାଳ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ। ତେବେ ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା, କେଉଁ ରାଜ୍ୟରେ ସବୁଠାରୁ ଅଧିକ ଧାନ ଚାଷ କରାଯାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, option A Assam, B Andhra Pradesh, C Kerala, D Odisha. ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଯଦି ଆପଣଙ୍କୁ ଜଣାଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଆଜିର ଏହି ଭିଡ଼ିଓରେ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିଲେ ତାହା ମଧ୍ୟ କମେଣ୍ଟ କରି ନିଶ୍ଚୟ କୁହନ୍ତୁ।